ପର ପ୍ରେମ ବାୟା କଲା, ସ୍ତ୍ରୀ ଛୁଆକୁ ମାରିଦେଲା। ଭାତ ହାଣ୍ଡିରେ ବନ୍ଧୁକକୁ ଲୁଚାଇ ରଖିଲା। ଆଉ ପୋଲିସ ଯେତେବେଳେ ହାଣ୍ଡିଶାଳର ଗନ୍ଧ ବାରିଲା, ସେତେବେଳେ ହାଣ୍ଡିଶାଳର ଗନ୍ଧ ବାରୁଦ ବାରୁଦ ବାସିଲା। ଦର୍ଶକ ବନ୍ଧୁ, ହାଣ୍ଡିଶାଳ ଭିତରେ ଭାତ ହାଣ୍ଡି ଭିତରେ ବନ୍ଧୁକକୁ ଲୁଚାଇ ଖସିଯିବ ବୋଲି ଭାବିଥିଲା ଅଭିଯୁକ୍ତ ସ୍ୱାମୀ। ପୋଲିସ ଭେଣେଇର କଥାରେ ଅଭିଯୁକ୍ତ ସ୍ୱାମୀ ମିଛି ମିଛିକା କୁମ୍ଭୀର କାନ୍ଦଣା କାନ୍ଦିଥିଲା। ଆଉ ଏପଟେ ପୋଲିସ ଯାହା କହିଥିଲା ସେ ସେଇଆ କହିଥିଲା। କିନ୍ତୁ ସବୁବେଳେ ପୋଲିସ ଆଖିରେ ଧୂଳି ଦେଇ ଖସିବାଟା ସମ୍ଭବପର ନୁହଁ। ହଠାତ୍ ଘର ଭିତରୁ ବାରୁଦର ଗନ୍ଧ ଆସିଲା। ଫୁଟିଥିବା ବନ୍ଧୁକର ଗନ୍ଧ ଭାତ ହାଣ୍ଡି ସାରା ଖେଳି ଯାଇଥିଲା। ଖାଲି ଭାତ ହାଣ୍ଡି ନୁହଁ, ହାଣ୍ଡିଶାଳ ଘର ଦେଇ ପୁରା ଘର ବାରୁଦ ବାରୁଦ ବାସୁଥିଲା। ପୋଲିସ ସନ୍ଦେହ କଲା, ଯଦି ଫାୟାରିଂ ଘର ବାହାରେ ହୋଇଛି, ଚୋର କରିଛି, ତେବେ ବାରୁଦର ଗନ୍ଧ କିଭଳି ଘର ଭିତରକୁ ଆସିଲା? ହଠାତ୍ ରୋଷେଇ ଘରକୁ ପଶିଗଲା ବେଳକୁ ଅଧିକ ଜୋରରେ ଗନ୍ଧ ଆସିଲା। ଗନ୍ଧକୁ ବାରି ବାରି ଭାତ ହାଣ୍ଡି ପାଖରେ ପହଞ୍ଚିଲା। ଭାତ ହାଣ୍ଡି ଭିତରେ ହାତ ପୂରେଇ ଦେବାରୁ ବଡ଼ ବନ୍ଧୁକ ବାହାରିଲା। ହଁ, ଦେଶୀ ବନ୍ଧୁକ ସହ ତିନୋଟି ଗୁଳି ବାହାରିଲା। ଯେଉଁ ବନ୍ଧୁକରେ ଏହି ଅଭିଯୁକ୍ତ ସ୍ୱାମୀ ଯେ ମିଛି ମିଛିକା କୁମ୍ଭୀର କାନ୍ଦୁଣା କାନ୍ଦୁଥିଲା, ଏହି ସେଇ ଅଭିଯୁକ୍ତ ସ୍ୱାମୀ ଯେ ପରପ୍ରେମ ମିଠା ଲାଗିଥିଲା, ନିଜ ସ୍ତ୍ରୀ ଛୁଆକୁ ମାରିଦେଲା। ଇଏ ହେଉଛି ସେହି ଅଭିଯୁକ୍ତ ସ୍ୱାମୀ ଯିଏ ବନ୍ଧୁକକୁ ଭାତ ହାଣ୍ଡି ଭିତରେ ଲୁଚାଇଥିଲା। ଦର୍ଶକ ବନ୍ଧୁ, କି ଭୁଲ କରିଥିଲା ଏଇ 7 ମାସର ରକ୍ତ ପିଣ୍ଡୁଳାଟି? ଗର୍ଭରେ ଖେଳୁଥିଲା, ବୁଲୁଥିଲା, ଗର୍ଭ ଭିତରୁ ଆସି ଫୁଲ ହୋଇ ଫୁଟିବା ପାଇଁ ସ୍ୱପ୍ନ ଦେଖୁଥିଲା। ମା ସିନା ମନକୁ ଗଲାନି, ପର ଝିଅ ସିନା ତତେ ମିଠା ଲାଗିଲେ, କିନ୍ତୁ ତୁମ ରକ୍ତ ମାଂସର ଗଢ଼ା ଏଇ 7 ମାସର ପିଣ୍ଡୁଳାଟି କ'ଣ ବା ଭୁଲ କରିଥିଲା? ମା ସହ ଛୁଆଟାକୁ ବି ମାରିଦେଲେ। ଆଉ ଏ ଘଟଣା ଜାଣିସାରିବା ପରେ ସମସ୍ତେ କହୁଛନ୍ତି, ଏ ତ ସ୍ୱାମୀ ନୁହଁ, କେଡ଼େ ନୃଶଂସଟାରେ ଇଏ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।